ପ୍ରେମ ନିବେଦନ ମୋର।
କଦାପି ନୁହଁ, ବୁଝିଲ?
ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଅମୃତ ଜଳ। ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର। ବୀର।
କଣ ହେଲା?
ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ, ପୂରିତ ହେବି ସମ୍ପଦେ। ଦିଅ ମୋର କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର ମୁଜେ ଜୋଢୁଛି କର ଘେନାକର ହେ କର ହେ ପ୍ରେମ ନିବେଦନ ମୋର।
ହଇଲେ, ତମକୁ କଣ ଲାଜ ଲାଗୁନି? ଝିଅ ପିଲାଟି କେମିତି ପ୍ରେମ ପାଇଁ ଏମିତି ହଉଛ? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, କଣ ପାଇଁ ତମେ ଅଯଥା ସମୟ ନଷ୍ଟ କରୁଛ? ଦେଖ ଅବନ୍ତିକା, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମତେ ପାଇପାରିବନି, ହେଲା?
ବୀର।
ସେଥିପାଇଁ କହୁଛି ଏଠୁ ଚାଲିଯାଅ।
ଆଉ ଯଦି ନ ଯାଏ?
ନ ଯାଏ?
ହଁ।
ଏପଟୁ ଗୋଟେ ଜାବୁଡ଼ା ଦେଇଦେବି, ଏକାଥରକୁ ଚାଲିଯିବ, ବୁଝିଲ?
ସତରେ ମାରିବ?
ହଁ।
କାଇଁ ମାରି ଦେଖିଲେ?
ମାରିବି?
ହଁ।
ମାଡ଼ ଖାଇବାକୁ ଏତେ?
ମାରୁନ ଯେ।
ହଁ, ଠିକ ଅଛି, ଆସୁନ ମାରିକି ଦେଖେଇଦେବି।
ସତେ ପାଖକୁ ଯିବି?
ଦେଖ, ସତ କହୁଛି, ମୋ ଜାବୁଡ଼ା ଥରେ ଯିଏ ଖାଇଛି ଆଜି ପର୍ଯ୍ୟନ୍ତ ଏ ଦୁନିଆରେ କେହି ବଞ୍ଚି ନାହାନ୍ତି, ବୁଝିପାରିଲ?
ଜାବୁଡ଼ା କି ମରିଯାଇଛନ୍ତି?
ହଁ।
ତାମାନେ ବ୍ରହ୍ମ ଚାମୁଡ଼ା?
ହଁ, ବ୍ରହ୍ମ ଜାବୁଡ଼ା।
ଆଚ୍ଛା, ମାଇଲ ମୁଁ ଦେଖି ଟିକେ।
ମାରିଦେବି, ମାରିଦେବି ତ ମାରିଦେବି। ଦେଖ, ପରେ କହିବନି ମ। ଆରେ ବାପ, କେମିତିକା ଝିଅ, ପ୍ରେମ ପାଇଁ ମାଡ଼ ଖାଇବା ପାଇଁ ସେ ରେଡି। ଛି, ଜମାରୁ ବୁଝିପାରେ। ଦେଖ ଅବନ୍ତିକା, ମୁଁ ତମକୁ ଶେଷ ଥର ପାଇଁ କହୁଛି, ନହେଲେ ମୁଁ ଶେଷରେ ତମକୁ ନିଶ୍ଚୟ ମୋ ହାତରୁ ଜାବୁଡ଼ା।
ଏ ବୀର।
କଣ?
ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
ହଁ। ଆଚ୍ଛା।
ତମେ କଣ ଜାବୁଡ଼ା ମାରିବେ, ମାରିବି ମୁଁ ଜାଣିଛି।
ଆଚ୍ଛା, ଗୋଟିଏ କଥା।
ହଁ।
ତମେ ଯୋଉ କଥାଟା କହିଲ, ସେଠିର ମୁଁ ଗରଜିଳା ମେଘ ନା ସେ ଭୋକିଳା କୁକୁର ମ?
ହଁ। ଗରଜିଲା ମେଘ।
ନାଇଁ ମା, ମୁଁ ସେମିତିକା ମେଘ ନୁହଁ।
କେମିତିକା ମେଘ ଯେ?
ମୁଁ ଗରଜିଏ ମଧ୍ୟ ଆଉ ବରସେ ମଧ୍ୟ।
କାହିଁ ବର୍ଷୁ ନ ତ ଏଯାଏଁ?
ବରସେଇ ଦେବି।
ହଁ।
ଦେଖିବ?
ଦେଖିବା।
ଆସ ପାଖକୁ।
ପାଖକୁ ଯିବି।
ଏ ଆସ।
ଡର ମାଡୁଛି। ନାଇଁ।
ଆସ, ଦେଇଦେବି, ଆସ। ଏଇ! ଖାଲି ପ୍ରେମ ପ୍ରେମ, ଦରକାର ନାହିଁ ତମ ପ୍ରେମ, ବୁଝିଲ?
ସତରେ ମାଇଦେଲ ଲୋ। ଏ ବୀର, ଏଇଠି ଏ।
କଣ?
ଗୋଟେ ଗାଡ଼ିରେ ଚାପୁଡ଼ା ମାଇଲ।
ହଁ।
ଆଉ ଗୋଟେ ଗଲେ ଚୁମ୍ବନ ଦଉନ।
ଚୁମ୍ବନ ଦେଇଦେବି?
ହଁ।
ଛି, କେମିତିକା ନିର୍ଲଜ ଛୁଆଟା, ସତରେ ଜମାରୁ ମାନିବନି।
ଆରେ, ହିସାବ କିତାବଟା ବରାବର ହେଇଯିବ, ଜାବୁଡ଼ା ବଦଳରେ ଚୁମ୍ମ।
ହାଲୋ, ଏ ଅବନ୍ତିକା।
ହଁ।
ତମେ କଣ ସତରେ ବୁଝିବନି?
ନାଇଁ।
ସତରେ ବୁଝିବନି?
ନାଇଁ।
କେମିତି ବୁଝେଇବି?
ମୁଁ ବୁଝିବିନି।
ଠିକ ଅଛି, ବୁଝିବନି ତ?
ଏଇ।
କଣ?
ଯଦି ତମେ ମୋ ପ୍ରେମିକା ସ୍ୱୀକାର ନ କରିଛ,
ହଁ,
ମୁଁ ହାତ କାଟି ମରିଯିବି।
ଏ
ଦଉଡ଼ି ଦେଇ ମରିଯିବି।
ଦେଖ ରେ ବାପା।
ପାହାଡ଼ ଡେଇଁ ପଡ଼ି ମରିଯିବି।
ବାପରେ!
ବିଷ ଖାଇ ମରିଯିବି।
ହ୍ୟାଲୋ, ଏ ଶୁଣ ମ, ତମେ ସତରେ ମତେ ଭଲ ପାଉଛ?
ହଁ, ଭଲ ପାଉଛି।
ସତ କହୁଛ?
ହଁ।
ଠିକ ଅଛି। ଆଚ୍ଛା, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତମକୁ ଭଲ ପାଇବି।
ଆଉ ପୁଣି କଣ ଯେ?
ତମେ କଦାପି ମୋ ହାତକୁ ଛାଡ଼ିବନି, ହେଲା?
ନାଇଁ, ଛାଡ଼ିବିନି।
ଆଉ ଯେମିତି ହେଲେ ମଧ୍ୟ ମୋ ସହିତ ବାହା କରିବାକୁ ହବ।
ନିଶ୍ଚୟ କରିବି।
ଠିକ ଅଛି, ସତ କଥା ଟିକେ କହିବି?
କଣ?
ଏ ଅବନ୍ତିକା।
ହଁ।
ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି। ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଯୋଉ ସମୟଠାରୁ ସେ ବ୍ରହ୍ମ କମଳକୁ ତୋଳିଛୁ ଆମେ ଦି ଜଣ।
ହେଲୋ, ହେଲୋ, ହେଲୋ।
ଆରେ, କଣ ହେଲା? କଣ ଚିଲ୍ଲେଇ ଯାଉଛ ଯେ? କଣ ହେଇଛି?
ନାଇଁ, କିଛି ନାହିଁ, ଆଗକୁ କହିଚାଲ, ମୁଁ ଶୁଣୁଛି।
କହିଯିବି, ଶୁଣି ଚାଲିଛ। ଠିକ ଅଛି, ଆଉ ଥରେ କହୁଛି ତାହେଲେ। ସତ କହିବାକୁ ଗଲେ ଅବନ୍ତିକା, ଯୋଉ ସମୟଠାରୁ ଆମେ ଦି ଜଣ ଯାକ ମିଳି ମିଶିକି ସେ ବ୍ରହ୍ମ କମଳକୁ ତୋଳି ସାରିଛେ, ଆଉ ତାପରେ ଯୋଉ ତମେ ରଙ୍ଗରେ ମତେ ଫୁଲଟା ଦେଲ,
କଣ? ତାପରେ? ହଁ।
ସେଇ ସମୟଠାରୁ ମୋ ମନରେ ମଧ୍ୟ କିଛି କିଛି ହଉଛି ମା।
ସତରେ?
ହଁ।
କିଛି କିଛି ହଉଛି?
ହଁ।
କଣ କିଛି କିଛି ହଉଛି?
ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ସତରେ? ସଖୀ।
ଜିମା।
ସେ କଣ କହିଲେ ଶୁଣିଲ ଟିକେ?
ହ୍ୟାଲୋ।
ଏ ଅବନ୍ତିକା, ଆରେ ଏଥର ଖୁସି ତ?
ହଁ, ମାନେ ଖୁସି।
ଆଚ୍ଛା, କହିଲ, ମୋ ଘରକୁ ତମେ ବୋହୂ ବେଶରେ କେବେ ଯିବାକୁ ପସନ୍ଦ କରୁଛ?
ଯେବେ ନେଇକି ଯିବ।
ଆରେ, ତମେ ଯଦି କହିବ ମୁଁ ଏକ୍ଷଣି ନେଇଯିବି, ବୁଝିପାରିଲ?
ସତରେ?
ହଁ।
ତାହେଲେ ନେଇଯାଉନ।
ନେଇକି ଯିବି, ଅତି ଶୀଘ୍ର ନେଇକି ଯିବି, ହେଲା? ତାହେଲେ ଠିକ ଅଛି, ବର୍ତ୍ତମାନ ତ ଆମର ଏଠି କିଛି କାମ ନାହିଁ।
ହଁ।
ତାହେଲେ ମୁଁ କ'ଣ ଏଠୁ ଚାଲିଯିବି?
ନାଇଁ।
ଆଚ୍ଛା।
ଏଇ।
କ'ଣ?
ସତରେ ଯିବ ନା?
ସତରେ ମୁଁ ଏଠୁ ଚାଲିଯିବି।
ହଉ, ଠିକ ଅଛି।
ହେଲେ ଯିବା ପୂର୍ବରୁ ମତେ କ'ଣ ତମେ କିଛି କହିବନି?
ହେ।
କ'ଣ?
କଣ କହିବି ଯେ?
କ'ଣ କିଛି କହିବନି?
ତମେ ମୋ ହାତେ ହାତରେ କଥା ଦିଅ।
ଆଚ୍ଛା।
ଯାଇକି ଶୀଘ୍ର ଫେରି ଆସ ମତେ ନବା ପାଇଁ।
ହଁ। ମୁଁ ନିଶ୍ଚୟ। ଏ ଅବନ୍ତିକା।
ହଁ।
ମୁଁ ତମ ହାତରେ ହାତ ରଖି କଥା ଦେଉଛି ପ୍ରିୟା, ମୁଁ ଅତି ଶୀଘ୍ର ଏଇ କ୍ଷଣି ଯିବି, ମୋ ବାବାଙ୍କୁ ଜଣେ ମୁଁ ତମକୁ ମୋ ଘରକୁ ବଧୂ ବେଶରେ ସଜେଇକି ନେଇଯିବି, ହେଲା?
ବୀର।
ଠିକ ଅଛି।
ଯାଅ ଯାଅ।
ବୀର, ଏଇ ପୁଷ୍ପଟା ତମେ ନେଇଯାଅ, ଠିକ ଅଛି?